So hello my dear students, welcome to Manas Pathshala. ସବୁଦିନ ପରି ଆଜି ମଧ୍ୟ ଗୋଟିଏ ଶାନଦାର ଧମାକାଦାର ଭିଡ଼ିଓ ନେଇ ମୁଁ ଆପଣଙ୍କ ନିକଟକୁ ଆସିଛି। ଆଜିର ଭିଡ଼ିଓରେ କ'ଣ ନା ସେଇ ଫର୍ମେଟିଭ୍ ଆସେସମେଣ୍ଟ, ଯେଟା ଆମର ମେନ୍ ଟାର୍ଗେଟ୍ ଅଛି। ଫର୍ମେଟିଭ୍ ଆସେସମେଣ୍ଟ ଯେଉଁ ଚାରୋଟି କ୍ୟାଟେଗୋରୀରେ ବିଭକ୍ତ ହୋଇଛି, ସେଇ ଚାରୋଟି କ୍ୟାଟେଗୋରୀକୁ ମୁଁ ଗୋଟିଏ ଚାପ୍ଟରର ଚାରୋଟି କ୍ୟାଟେଗୋରୀ ନେଇକି ଆସିଛି। ତାମାନେ ପିରିୟଡ଼ିକ୍ ପାଇବେ, ମଲ୍ଟିପୁଲ୍ ଆସେସମେଣ୍ଟ ମିଳିବ, ପୋର୍ଟଫୋଲିଓ ମିଳିବ, ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍ ମିଳିବ। କେଉଁ ଚାପ୍ଟର ନା ସେ ଚାପ୍ଟର ହେଉଛି କ'ଣ? ସରଳ ସହ ସମୀକରଣ। ତ ମନରେ ପ୍ରଶ୍ନ ଆସୁଥିବ ଯେ ସରଳ ସହ ସମୀକରଣ ତ FA 1, ତ FA 1ଟା ବର୍ତ୍ତମାନ କାହିଁକି ସାର୍ ଆଣୁଛନ୍ତି? ନା ମୋର କହିବାର ଉଦ୍ଦେଶ୍ୟ, FA 1 ହେଇପାରେ, କିନ୍ତୁ ଓଷ୍ଟାର ଯେଉଁ ନ୍ୟୁ ଗାଇଡ଼ଲାଇନ୍ସ ଆସିଛି, ସେଇ ଗାଇଡ଼ଲାଇନ୍ ଅନୁଯାୟୀ ବର୍ତ୍ତମାନ FA 1ଟି 25 ତାରିଖରୁ ଆରମ୍ଭ ହେବ। ଠିକ୍ ଅଛି। ତ ଯେଉଁ ବିଦ୍ୟାଳୟରେ ଆଗୁଆ ବି କରିଦେଇଥିଲେ, ସେମାନେ ମଧ୍ୟ ଆଉ ଥରେ FA 1 କରିବା ପାଇଁ ବାଧ୍ୟ ହେବେ, ଯେହେତୁ ପ୍ରାୟ ପ୍ରତ୍ୟେକ ସ୍କୁଲ ଓଷ୍ଟା ଦ୍ୱାରା ସହବନ୍ଧିତ, କିଛି କିଛି କାଁ ଭାଁ ସ୍କୁଲକୁ ଛାଡ଼ିଦେଲେ। ତେଣୁ ଆମେ ଆଜି ଦେଖିବା ଏଇ ଯେଉଁ ସରଳ ସହ ସମୀକରଣର ପିରିୟଡ଼ିକ୍ ଦେଖିବା, ପୋର୍ଟଫୋଲିଓ ଦେଖିବା, ମଲ୍ଟିପୁଲ୍ ଆସେସମେଣ୍ଟ ଦେଖିବା ଆଉ ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍ ଦେଖିବା, ଯେଉଁଟାକି ଆମର ଯେଉଁ ୱାର୍କସପ୍ ହେଇଥିଲା କଟକଠାରେ ବିଭିନ୍ନ ପ୍ରକାର ମାଷ୍ଟର ଟ୍ରେନରମାନଙ୍କୁ ନେଇକି, ସେ ୱାର୍କସପ୍ରେ ଏଇ ପ୍ରକାର ସାମ୍ପଲ୍ ସବୁ ଦର୍ଶାଯାଇଥିଲା। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ କ'ଣ ଦେଖିବା? ଏଇ ଯେଉଁ ସରଳ ସହ ସମୀକରଣ, ତାକୁ କେତୋଟି ୟୁନିଟ୍ର ବିଭକ୍ତ କରାଯାଇପାରିବ ବା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। କେଉଁଥିରେ? ଆମର ଯେଉଁ ବୋର୍ଡ଼ର ୱାର୍କସପ୍ ହେଇଥିଲା କଟକଠାରେ। ତ ସେଠି କୁହାଯାଇଥିଲା ଯେ ସରଳ ସହ ସମୀକରଣକୁ ପାଞ୍ଚଟି ୟୁନିଟ୍ କରାଯିବ। କେତୋଟି ୟୁନିଟ୍? ପାଞ୍ଚଟି ୟୁନିଟ୍। ପ୍ରଥମ ୟୁନିଟ୍ ତିନୋଟି ପିରିୟଡ଼, ଦ୍ୱିତୀୟ ୟୁନିଟ୍ ତିନୋଟି ପିରିୟଡ଼, ତୃତୀୟ ୟୁନିଟ୍ ଚାରୋଟି ପିରିୟଡ଼, ଚତୁର୍ଥ ୟୁନିଟ୍ ପାଞ୍ଚଟି ପିରିୟଡ଼, ପଞ୍ଚମ ୟୁନିଟ୍ ପୁଣି ତିନୋଟି ପିରିୟଡ଼। ଏମିତି ସମୁଦାୟ 18 ଗୋଟି ପିରିୟଡ଼ ନେବା ପାଇଁ କୁହାଯାଇଥିଲା। ଏବଂ ପ୍ରଥମ ୟୁନିଟ୍ରେ କ'ଣ ରହିବ? ଏଇସବୁ ଟପିକ୍। ଦ୍ୱିତୀୟ ୟୁନିଟ୍ ରହିବ ସହସମୀକରଣ ଦ୍ୱାରା ସମାଧାନ ପାଇଁ ସର୍ତ୍ତ, ଅନୁଶୀଳନୀ 1A। ତୃତୀୟ ୟୁନିଟ୍ରେ ରହିବ କ'ଣ? ସହସମୀକରଣ ଦ୍ୱାରା ବୀଜଗାଣିତିକ ସମାଧାନ, ପ୍ରତିକଳ୍ପନ ଅପସାରଣ ପଦ୍ଧତି। ଚତୁର୍ଥ ୟୁନିଟ୍ରେ କ'ଣ ରହିବ ନା ବଜ୍ରଗୁଣନ ପଦ୍ଧତିରେ ସହସମୀକରଣ ଦ୍ୱାରା ସମାଧାନ, ଡିଟରମିନାଣ୍ଟ ଓ କ୍ରାମର୍ସ ନିୟମ, ଅନୁଶୀଳନୀ 1B। ଆଉ ଯେଉଁ ପଞ୍ଚମ ୟୁନିଟ୍ ଥିଲା, ଏଟା ସରଳ ସହସମୀକରଣ ପ୍ରୟୋଗ ଦ୍ୱାରା ପାଟିଗଣିତ ପ୍ରଶ୍ନର ସମାଧାନ, ଯେଉଁଟାକି ଆମର ସିଲାବସ୍ରୁ ଏକ୍ସକ୍ଲୁଡ଼ କରାହେଇଛି, ତେଣୁ ସେଟାକୁ ଏମ୍ଫାସିସ୍ ନ ଦିଆଯାଇପାରେ। ତ ଏଇ ପାଞ୍ଚଟି ୟୁନିଟ୍ ହେବ, ତା ମାନେ କେତୋଟି ପିରିୟଡ଼ିକ୍ ଟେଷ୍ଟ ହେବ? ପାଞ୍ଚଟି ପିରିୟଡ଼ିକ୍ ଟେଷ୍ଟ ହେବ। ଠିକ୍ ଅଛି। ତ ପ୍ରଥମେ ଆମେ କ'ଣ ଦେଖିବା? ମୁଁ ଗୋଟିଏ ସାମ୍ପଲ୍ ନେଇକି ଆସିଛି ପିରିୟଡ଼ିକ୍ ଟେଷ୍ଟର, ଯେ କେମିତି ପିରିୟଡ଼ିକ୍ ଟେଷ୍ଟ କ୍ୱେଶ୍ଚନ୍ ଆପଣମାନଙ୍କ ବିଦ୍ୟାଳୟରେ ପଚରାଯିବ ବା 25 ତାରିଖରୁ ଯେଉଁ ଏକ୍ଜାମଟି ଷ୍ଟାର୍ଟ ହେବ, ଓଷ୍ଟା କି ପ୍ରକାର ପ୍ରଶ୍ନ ଆପଣମାନଙ୍କୁ ପଚାରିବ। ଠିକ୍ ଅଛି। 40 ଟଙ୍କା ତ ଫିସ୍ ରଖାଯାଇଛି, ଆପଣ ଜାଣିଥିବେ, ଆପଣଙ୍କ ବିଦ୍ୟାଳୟରେ ବି ଆପଣଙ୍କଠାରୁ କଲେକ୍ସନ୍ କରିଥିବେ। 40 ଟଙ୍କା ଫିସ୍ ରଖାଯାଇଛି। ସେଇ 40 ଟଙ୍କାରେ ଆପଣ କ୍ୱେଶ୍ଚନ୍ ଗୁଡ଼ିକ କିଣିବେ, ଆପଣଙ୍କ ସ୍କୁଲ କିଣିବ ଏବଂ ଆପଣମାନଙ୍କ ଠାରେ ପରୀକ୍ଷା କରାଇବ, ଯାହାଦ୍ୱାରା ସାରା ଓଡ଼ିଶାରେ ଗୋଟିଏ ପ୍ରକାର ପରୀକ୍ଷା ହେଇପାରିବ, ଯେଉଁଟାକି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଠିକ୍ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ପିରିୟଡ଼ିକ୍ ଟେଷ୍ଟଟିକୁ ଦେଖିନେବା। ତ ଏଇଟା ଦେଖିବେ, ଭଲ ଭାବେ ଲକ୍ଷ୍ୟ କର। ତ କ'ଣ ଲେଖାଯାଇଛି? Formative assessment 1, periodic test, unit test 1। ତ ମୁଁ କେତେଟା ୟୁନିଟ୍ ସେଠି କହିଛି? ପାଞ୍ଚଟି ୟୁନିଟ୍। କିନ୍ତୁ ସବୁ ତ ମୁଁ ଗୋଟିଏ ଭିଡ଼ିଓରେ ଦେଖେଇ ପାରିବିନି, ତ ମୁଁ ଗୋଟେ ୟୁନିଟ୍ ଟେଷ୍ଟ 1ର କ୍ୱେଶ୍ଚନ୍ ଆଣିଛି। ଆଉ ଗୋଟେ କଥା କ'ଣ ନା MCQ question ଦିଆଯାଇପାରିବନି। ତ MCQ ତ ଦିଆଯାଇପାରିବନି, ତ ବର୍ତ୍ତମାନ କେମିତି କ୍ୱେଶ୍ଚନ୍ ଦିଆଯିବ ନା ଡେସ୍ ପୂରଣ, ଫିଲ୍ ଇନ୍ the blanks ବି ମନା କରାଯାଇଛି। ତ ଜେନେରାଲି ୱାନ୍ ୱାର୍ଡ଼ ବା ୱାନ୍ ଲାଇନ୍ ଆନ୍ସର୍ ପାଇଁ ବେଶୀ ଷ୍ଟ୍ରେସ୍ କରାଯାଇଛି। ଠିକ୍ ଅଛି। ତ ପ୍ରଥମ ପ୍ରଶ୍ନ ଆମେ ଦେଖିବା, ଏକ୍ସ ଅକ୍ଷର ସମୀକରଣ କ'ଣ? ଠିକ୍ ଅଛି। ତ ଏକ୍ସ ଅକ୍ଷର ସମୀକରଣ ଆମେ ଜାଣିବା କ'ଣ ନା y is equal to 0। ଏଟା ହେଉଛି ଏକ୍ସ ଅକ୍ଷର ସମୀକରଣ। ୱାଇ ଅକ୍ଷର ସମୀକରଣ କ'ଣ? X is equal to 0। ଏଇଟା ମନେ ରଖିବେ। ତାପରେ 2 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? 2 ନମ୍ବର କ୍ୱେଶ୍ଚନଟିକୁ ଆମେ ବର୍ତ୍ତମାନ ଦେଖିବା। ଏକ୍ସ ଅକ୍ଷ, ୱାଇ ଅକ୍ଷ ପରସ୍ପରକୁ ଛେଦ କରୁଥିବା ବିନ୍ଦୁର ସ୍ଥାନାଙ୍କ ଲେଖ। ତ ସ୍ଥାନାଙ୍କ କେତେ ହେବ ନା 0, 0। ଏଇଟା ହେବ ତାର ସ୍ଥାନାଙ୍କ। ଠିକ୍ ଅଛି। କାଇଁ ତାପରେ ନେକ୍ସଟ ଆମେ ଦେଖିବା, 2x plus y minus 2, 2x plus y minus 2 is equal to 0 ହେଲେ ୱାଇର ମାନ କେତେ? ତ ଏଇଟା ଗୋଟେ ପ୍ରକାର କି ପଦ୍ଧତି କହିପାରିବା ଆମେ? ଏଇଟା ଆମେ କହିପାରିବା ଗୋଟିଏ ପ୍ରକାର ପ୍ରତିକଳ୍ପନ ପଦ୍ଧତି। ତ ୱାଇକୁ ଆମେ ଗୋଟିଏ ପାର୍ଶ୍ୱରେ ରଖିବା, ଅପର ପାର୍ଶ୍ୱକୁ ଯଦି ମାଇନସ୍ ଟୁକୁ ଆଣିବା ପ୍ଲସ୍ ଟୁ ହେଇଯିବ, ଯଦି ପ୍ଲସ୍ ଟୁ ଏକ୍ସ ଆଣିବା ମାଇନସ୍ ଟୁ ଏକ୍ସ ହେଇଯିବ। ତ 2 x 2 minus 2 x କହିପାରିବା ବା minus 2 x plus 2 କହିପାରିବା। ଏଇଟା ତ ଆମେ ଜାଣିଛୁ, ଇଜି କ୍ୱେଶ୍ଚିନ୍ସ ଅଛି। ତ 10 ମାର୍କର କ୍ୱେଶ୍ଚିନ୍ ଦିଆଯାଇଛି।
ତାପରେ ଲେଖା ହେଇଛି କ'ଣ ନା 2x minus y plus 3 is equal to 0 ଅଛି। ତ ଆଗେ ଆମେ ଜାଣିବା ଯେ 2x is equal to କେତେ। ତ 2x is equal to ଆମେ ଲେଖିପାରିବା ପ୍ଲସ୍ 3 ଆରପଟକୁ ଗଲେ ମାଇନସ୍ 3, ମାଇନସ୍ ୱାଇ ଏପଟକୁ ଗଲେ ପ୍ଲସ୍ ୱାଇ। ଠିକ୍ ଅଛି। ଆଉ ଯଦି 2x is equal to minus 3 plus y ହୁଏ, ତାହେଲେ ଏକ୍ସ କେତେ ହେବ? Minus 3 plus y by 2 ହେବ। ତ ଆମେ ମାଇନସ୍ 3 ଅଛି, ପ୍ଲସ୍ ୱାଇ, ୱାଇ ଜାଗାରେ କ'ଣ ପୁଟ୍ କରିଦେବା? 3 ପୁଟ୍ କଲେ ଆମର ଆନ୍ସର୍ଟି ବାହାରିଯିବ। ଠିକ୍ ଅଛି। କାହିଁକିନା ମାଇନସ୍ 3 ପ୍ଲସ୍ 3 ତ 0 ହେଇଯିବ, 0 ବାଇ 2 ସେ 0 ହେଇଯିବ। ତ ୱାଇର ମାନ କେତେ ହେବ? 3 ପୁଟ୍ କଲେ ଆମର ଏକ୍ସର ମାନ 0 ହେବ। ଠିକ୍ ଅଛି। ତ ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 5। କେର କେଉଁ ମାନ ପାଇଁ kx plus 2y minus 9 is equal to 0 ଶୂନ ସମୀକରଣ ଏକ ସମାଧାନ 1 1 ହେବ? ଠିକ୍ ଅଛି। ତ ଏଇଟା ମଧ୍ୟ ଆପଣ କରିପାରିବେ ଯେ କେର ମାନ ଆମେ କେତେ ପୁଟ୍ କଲେ, ଠିକ୍ ଅଛି, ସମୀକରଣର ଏକ ସମାଧାନ 1 1 ହେବ। ତ ଆମେ ଏକ୍ସ ଘରେ 1 ପକାଇଦେବା, ୱାଇ ଘରେ 1 ପୁଟ୍ କରିଦେବା। କରିଦେଲା ପରେ ତାହେଲେ କେତେ ହେଇଯିବ? କେ ଇଣ୍ଟୁ 1 କେ ହେଇଯିବ, ପ୍ଲସ୍ 2 ଇଣ୍ଟୁ 1 2 ହେଇଯିବ। ତ 2 ମାଇନସ୍ 9 କେତେ ହେଇଯିବ? ମାଇନସ୍ 7 ହେବ। ତ ଆରପଟକୁ ଗଲେ 7 ହେଇଯିବ। ତ ଏଇଠି କେର ମାନେ କେତେ ଆସିବ? ରାଇଟ୍ ଆନ୍ସର୍ 7। ଠିକ୍ ଅଛି। ଏମିତି ଅତି ସରଳ ଆଣ୍ଡ ସିମ୍ପଲ୍ କ୍ୱେଶ୍ଚନ୍ସ ଅଛି, ଆପଣମାନେ କରିପାରିବେ। ଠିକ୍ ଅଛି। ମୁଁ ଖାଲି ଟିକେ ଟିକେ ଆଲୋଚନା କରିଦେଉଛି। କ୍ୱେଶ୍ଚନ୍ ନମ୍ବର 6 କ'ଣ ଅଛି? ଦୁଇଟି ସହ ସମୀକରଣର ଅନନ୍ୟ ସମାଧାନ ପାଇଁ ସମୀକରଣ ଦ୍ୱୟ ଦ୍ୱାରା ସୂଚିତ ସରଳରେଖା ଦ୍ୱୟ କିପରି ଧର୍ମ ଦେଖାଇବେ? ଅନନ୍ୟ ସମାଧାନ ପାଇଁ କ'ଣ ହେବା ଦରକାର? ସରଳରେଖା ଦ୍ୱୟ ପରସ୍ପର ଛେଦି ହେବା ଆବଶ୍ୟକ। ଠିକ୍ ଅଛି। ଏଇଟା ଆମେ ଲେଖିଦେଇପାରିବା। ତାପରେ ଆମେ କ୍ୱେଶ୍ଚନ୍ ନମ୍ବର 7 ଦେଖିବା। ସମୀକରଣ ଲେଖଚିତ୍ର ସ୍ଥାନାଙ୍କ -2 3 ସମୁଦ୍ର କେଉଁ ପାଦରେ ଅବସ୍ଥିତ? ମାଇନସ୍ ଆଉ ପ୍ଲସ୍ କେ ପାଦ ଆସିବ? ଅବଭିୟସଲି ମାଇନସ୍ ଆଉ ପ୍ଲସ୍ ମାନେ ଦ୍ୱିତୀୟ ପାଦ ଆସିବ। ଆମେ ଦ୍ୱିତୀୟ ପାଦ ଲେଖିଦେଇପାରିବା ଗ୍ରାଫ ପେପରର। ତାପରେ କ୍ୱେଶ୍ଚନ୍ ନମ୍ବର 8 ଅଛି କ'ଣ? X plus y plus 1 is equal to 0ରେ ୱାଇର ମାନ 5 ହେଲେ ଏକ୍ସର ମାନ କେତେ? ତ ୱାଇର ମାନ ଆମେ 5 ପୁଟ୍ କରିଦେବା। ତ x plus 5 plus 1 is equal to 0, ତ x plus 6 is equal to 0, ତ ଏକ୍ସ is equal to କେତେ ହେବ? -6। X is equal to କେତେ ହେବ? -6। ତ ଏଇଟା ହେଉଛି ତାର ରାଇଟ୍ ଆନ୍ସର୍। ଏଇ ପ୍ରକାର ଅତି ସିମ୍ପଲ୍ କ୍ୱେଶ୍ଚନ୍, ଏଗୁଡ଼ା ମଧ୍ୟ ଆପଣ ଘର ପାଖରେ ଭିଡ଼ିଓଟିକୁ ଦେଖି ପ୍ରାକ୍ଟିସ୍ କରିପାରିବେ। କ୍ୱେଶ୍ଚନ୍ ନମ୍ବର 9 ଦେଖିବା। X is equal to 2 O y is equal to -1 ହେଲେ ସମୀକରଣ ଦୁଇଟିର ସମାଧାନ କ'ଣ ହେବ? ତ ଏଇଟା ତ ନିଶ୍ଚିତ ଭାବରେ ଅନନ୍ୟ ସମାଧାନ ହେବ। ଠିକ୍ ଅଛି। ତ ଏଇଟା ସଙ୍ଗତ ଓ ସ୍ୱତନ୍ତ୍ର ବି ହେଇପାରିବ। ତ କ୍ୱେଶ୍ଚନ୍ ନମ୍ବର 10 ଦେଖିବା। X minus y plus 3 is equal to 0 ସମୀକରଣର Y ଛେଦାଂଶର ମାନ କେତେ? ଠିକ୍ ଅଛି। ତ ଗୋଟେ ୱାଇ ଛେଦାଂଶ ବା ଏକ୍ସ ଛେଦାଂଶ ଆଉ ଗୋଟେ ସ୍ଲୋପ୍, ଏସବୁ ବାହାର କରିବା ଆପଣମାନେ ଜାଣିଥିବେ। ତ ଏଇଟା ମଧ୍ୟ ଖାତାରେ କରିପାରିବ। ଠିକ୍ ଅଛି। ତ ଏଇ ପ୍ରକାର 10 ଗୋଟି ପ୍ରଶ୍ନ ପଡ଼ିବ। ତ ଏଇ 10ଟି ପ୍ରଶ୍ନର ଏଇଟା ୟୁନିଟ୍ ଟେଷ୍ଟ 1 ହେଲା। ଏମିତି ୟୁନିଟ୍ ଟେଷ୍ଟ 2, 3, 4, 5 ହେବ। ଠିକ୍ ଅଛି। ଏଗୁଡ଼ା ସବୁ କାଉଣ୍ଟ ହେବ କେଉଁଥିରେ? ପିରିୟଡ଼ିକ୍ ଟେଷ୍ଟରେ କାଉଣ୍ଟ ହେବ। ତ ଏଇଟା ଗୋଟେ ପିରିୟଡ଼ିକ୍ ଟେଷ୍ଟର ସାମ୍ପଲ୍ ଥିଲା, ଯେଉଁଟାକି ଭେରି ଇମ୍ପୋର୍ଟାଣ୍ଟ। ସବୁଗୁଡ଼ା ଦେଖିଲେ କେଇଟା ବି ଫିଲ୍ ଇନ୍ the blanks ନାହିଁ, କେଇଟା MCQ multiple choice ନାହିଁ, କେଇଟା ବି ମ୍ୟାଚିଂ ନାହିଁ, କିଛି ନାହିଁ, ଓନ୍ଲି ୱାନ୍ ୱାର୍ଡ଼ ବା ୱାନ୍ ଲାଇନ୍ ଆନ୍ସର୍। ଠିକ୍ ଅଛି। ମୁଁ କିଛି କିଛି ଆଲୋଚନା କରିଦେଲି, ଆଉ ଏଇଟିକୁ ଆପଣ ଖାତାରେ ପ୍ରାକ୍ଟିସ୍ କରନ୍ତୁ। ଠିକ୍ ଅଛି। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ କ୍ୱେଶ୍ଚନ୍ ମଧ୍ୟ ନେଇକି ଆସିବି, ନୂଆ ନୂଆ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଏଇଟା ଗଲା ପିରିୟଡ଼ିକ୍ ଟେଷ୍ଟ। ତାପରେ ନେକ୍ସଟ ଆମେ କ'ଣ ଦେଖିବା? Multiple assessment. ତ ବର୍ତ୍ତମାନ ସ୍କ୍ରିନ୍ ଉପରେ ଦେଖାଯାଉଥିବ ମଲ୍ଟିପୁଲ୍ ଆସେସମେଣ୍ଟ ଲେଖା ହେଇଛି। ତ ମଲ୍ଟିପୁଲ୍ ଆସେସମେଣ୍ଟର ଡିଫରେଣ୍ଟ କ୍ୟାଟେଗୋରୀ ଅଛି। ଆଗରୁ ମୁଁ କହିଛି, ଓରାଲ୍ ଟେଷ୍ଟ ଅଛି, ଗ୍ରୁପ୍ ଡିସ୍କସନ୍ ଅଛି, ଡିବେଟ୍ ଅଛି। ଠିକ୍ ଅଛି। ଏସବୁ ବିଭିନ୍ନ ପ୍ରକାର ଟେଷ୍ଟ ଅଛି। ତ ଏଇଟା ଗୋଟେ ଓରାଲ୍ ଟେଷ୍ଟ। ଠିକ୍ ଅଛି। ତ ବର୍ତ୍ତମାନ ଓରାଲ୍ ଟେଷ୍ଟ କ'ଣ? ମୁହଁରେ କହିବ। ପ୍ରଥମ ପ୍ରଶ୍ନ ଆମେ କ'ଣ ଦେଖିବା? 3x plus 4y plus 7 is equal to 0 ସମୀକରଣ ଧ୍ରୁବକ ପଦ ଦେଖିବା। ତ ଧ୍ରୁବକ ପଦ 7, ଫଟାଫଟ କହିବେ। 4x plus 7 is equal to 0 ସମୀକରଣ ବି କେତେ? ତ ବି ତ ଏଠି କିଛି ନାହିଁ, ତ 0 ହେବ। ତ ଆର ଆନ୍ସର୍ କେତେ ହେଇଯିବ? 0 ହେବ। ଠିକ୍ ଅଛି। ତାପରେ ୱାଇ ଅକ୍ଷର ସମୀକରଣଟି x is equal to 0, ଆମେ ଟିକେ ଆଗରୁ ଆଲୋଚନା କଲେ। ତାପରେ ଆମେ କ'ଣ କହିବା? 4 ନମ୍ବର କହିବା answer, x plus b y plus c equal to 0 ସମୀକରଣ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବାକୁ ହେଲେ ଆବଶ୍ୟକ ସର୍ତ୍ତଟି କ'ଣ? ତ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବେ, କେଉଁ ସର୍ତ୍ତରେ ହେଇପାରିବ ବା ଆମର କେଉଁ ଫର୍ମୁଲା ପଡ଼ିକି ଏଇଟା ହେଇପାରିବ ନା ଏଇଟା ପ୍ରତିକଳ୍ପନ ପଦ୍ଧତିରେ ହେଇପାରିବ। ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିପାରିବା ଆଉ ୱାଇକୁ ମଧ୍ୟ ଏକ୍ସ ମାଧ୍ୟମରେ ପ୍ରକାଶ କରିପାରିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ କ'ଣ ଦେଖିବା? କ୍ୱେଶ୍ଚନ୍ ନମ୍ବର 5 ଦେଖିବା। କ୍ୱେଶ୍ଚନ୍ ନମ୍ବର 5ରେ କ'ଣ ଅଛି ନା x plus b y plus c is equal to 0 ସମୀକରଣର ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବାକୁ ହେଲେ ଆବଶ୍ୟକ ସର୍ତ୍ତଟି କ'ଣ? ତ ପ୍ରଥମ ସର୍ତ୍ତଟା ହେଉଛି, ମୁଁ ଆଉ ଥରେ ଠିକ୍ ଭାବେ କହିଦେଉଛି। ତ ପ୍ରଥମ ସର୍ତ୍ତ ହେବ କ'ଣ? ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା, ତା ମାନେ ଏଇଟା ଆମେ ଲେଖିପାରିବା y is not equal to 0। ଆଉ ୱାଇକୁ ଏକ୍ସ ମଧ୍ୟରେ ପ୍ରକାଶ କରିବା ମାନେ କେତେ ଲେଖିପାରିବା? X is not equal to 0। ଠିକ୍ ଅଛି, ଏଇଟା ହେଉଛି ତାର ସର୍ତ୍ତ। ତାପରେ ବଜ୍ରଗୁଣନ ସୂତ୍ରଟି କ'ଣ? ଆମେ ଜାଣିଛୁ ବଜ୍ରଗୁଣନ ସୂତ୍ରଟି। ତ ସମୀକରଣ ଦ୍ୱାରା ସମାଧାନ ସଙ୍ଗତ ଓ ସ୍ୱତନ୍ତ୍ର ପାଇଁ a one x plus b one y plus c one is equal to 0 ଏବଂ a two x plus b two y plus c two is equal to 0 ସମୀକରଣ ଦ୍ୱାରା ସର୍ତ୍ତଟି କ'ଣ? ଠିକ୍ ଅଛି, ତ ଏ ଦୁଇଟାର ସର୍ତ୍ତ ସିଏ ମାଗିଛି, ସମୀକରଣ ଦ୍ୱାରା ସଙ୍ଗତ ଆଉ ସ୍ୱତନ୍ତ୍ର ହେବ। ତା ମାନେ କ'ଣ? A one by a two is not equal to ହେବ b one by b two। ତ ଆର ସର୍ତ୍ତଟି ଆମେ କ'ଣ ଲେଖିଦେଇପାରିବା ନା a one by a two is not equal to b one by b two। ଠିକ୍ ଅଛି, ଏଇଟା ତାର ଆବଶ୍ୟକୀୟ ସର୍ତ୍ତଟି। ତାପରେ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସରେ ସ୍ତମ୍ଭ ସଂଖ୍ୟା ଧାଡ଼ି ସଂଖ୍ୟା କେତେ? ତ ଦୁଇଟି ସ୍ତମ୍ଭ ଦୁଇଟି ଧାଡ଼ି ରହିବ। କ୍ରାମରଙ୍କ ନିୟମ ଅନୁସାରେ delta x 12, delta is equal to 6 ହେଲେ ଏକ୍ସର ମାନ କେତେ? ତ ଆମେ ଜାଣିଛେ ଏକ୍ସ କେମିତି ବାହାରିବ ନା ଡେଲ୍ଟା ଏକ୍ସ ବାଇ ଡେଲ୍ଟା। ତ 12 ବାଇ 6 is equal to କେତେ ଏଇଟା ବାହାରିଯିବ? ଏଇଟା 12 ବାଇ 6 କରିଦେଲେ 2 ବାହାରିଯିବ। ଠିକ୍ ଅଛି, ସେମିତି ଦୁଇଟି ସଂଖ୍ୟାର ଯୋଗଫଳ 10, ବିୟୋଗଫଳ 2 ହେଲେ ବଡ଼ ସଂଖ୍ୟାଟି। ତ ଦୁଇଟା ସଂଖ୍ୟା 6 4 10, ତ ବିୟୋଗଫଳ 2, 6ରୁ 4 ଗଲେ ବି 2, ତ ବଡ଼ ସଂଖ୍ୟାଟି କେତେ ହେବ? ଅବଭିୟସଲି ଏଇଟା 6 ହେବ। ତ ଏମିତି ମୁଁ ରେପିଡ଼ଲି କହିଦେଉଛି, କାହିଁକିନା ମୋର ଏଇଟା ଏମ୍ଫାସିସ୍ ନୁହେଁ ଯେ କ୍ୱେଶ୍ଚନ୍ ଆଲୋଚନା କରିବା ବା ଆନ୍ସର୍ କରିବା। ମୋର ଏମ୍ଫାସିସ୍ କ'ଣ, ଏଇ ପ୍ରକାର କ୍ୱେଶ୍ଚନ୍ ଗୁଡ଼ିକ ଓରାଲ୍ ଟେଷ୍ଟରେ ଆପଣମାନଙ୍କୁ ପଚରାଯାଇପାରେ। ତ ବି ପ୍ରିପେୟାର your self. ଏଇଟା ଗଲା ମଲ୍ଟିପୁଲ୍ ଆସେସମେଣ୍ଟ। ତାପରେ ଦେଖିବା ମଲ୍ଟିପୁଲ୍ ଆସେସମେଣ୍ଟର ଆଉ ଗୋଟେ ଟାଇପ୍, କାହିଁକିନା ମୁଁ କହିଛି ଓରାଲ୍ ଟେଷ୍ଟ ହୁଏ, ଗ୍ରୁପ୍ ଡିସ୍କସନ୍ ହୁଏ, ଆମର ଡିବେଟ୍ ହୁଏ, ଏସବୁ ବିଭିନ୍ନ ଜିନିଷ ହୁଏ। ତ ପ୍ରଥମେ ଦେଖିବା କ'ଣ, ସରଳ ସମୀକରଣ ଯୋଡ଼ି ପାଞ୍ଚଟି ପ୍ରସ୍ତୁତ କର ଯାହାର ସମାଧାନ ଅସମ୍ଭବ। ସମାଧାନ ଅସମ୍ଭବ ମାନେ କ'ଣ ବାହାରିବ? A one by a two is equal to b one by b two is not equal to c one by c two। ଠିକ୍ ଅଛି, ତ ଏଇ ପ୍ରକାର ପାଞ୍ଚଟି ସମୀକରଣ ଆମେ ଦେଖିଦେବା ଯାହାର a one by a two is equal to b one by b two ହେଉଥିବ, କିନ୍ତୁ not equal to c one by c two ହେଉଥିବ। ଆରାମସେ ଏଇଟା ଆମେ କରିଦେଇପାରିବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2 ଦେଖିବା। X minus y plus 1 is equal to 0, 3x plus 2y minus 12 is equal to 0 ସମୀକରଣ ଦ୍ୱାରା ଲେଖଚିତ୍ର ପ୍ରସ୍ତୁତ କର। ତ ଲେଖଚିତ୍ର ପଦ୍ଧତି ମୁଁ ସବଜେକ୍ଟ ଏନରିଚମେଣ୍ଟରେ ମଧ୍ୟ ଆଗରୁ କରିକି ଦେଖେଇଛି କେମିତି ଲେଖଚିତ୍ର କରାଯାଏ, ହେଲା। ତେଣୁ ସେଇଟା ମଧ୍ୟ ଆପଣ କରିପାରିବେ, ଆପଣ ନିଜେ ଘରେ କରିବା ପାଇଁ ଚେଷ୍ଟା କରନ୍ତୁ। ଧର ପ୍ରଥମ ସମୀକରଣ ତିନୋଟି ସ୍ଥାନାଙ୍କ ନେଲ, ଦ୍ୱିତୀୟ ସମୀକରଣ ତିନୋଟି ସ୍ଥାନାଙ୍କ ନେଲ, ସେଇ ସ୍ଥାନାଙ୍କ ଅନୁଯାୟୀ ଗ୍ରାଫଟି ଅଙ୍କନ କରାଯିବ। ଗ୍ରାଫ ଦୁଇଟି ବା ଦୁଇଟି ସରଳରେଖା ଯେଉଁଠି ଛେଦ କରିବ, ସେଇ ବିନ୍ଦୁଟା ହେବ ତାର ସମାଧାନ। ତାମାନେ ସେଇଟା ଆମେ ଦେଖିବା ଏଇଟା ଏକ୍ସ ପାଇଁ କେତେ, ୱାଇ ପାଇଁ କେତେ। ଠିକ୍ ଅଛି, ତ ଏଇ ପ୍ରକାର ଏଇଟା ଗୋଟେ ଟାଇପ୍ ବି ହେଇପାରିବ ମଲ୍ଟିପୁଲ୍ ଆସେସମେଣ୍ଟର। ଆଉ କ'ଣ ଅଛି? Type C, question framing. ତ କ୍ୱେଶ୍ଚନ୍ ଫ୍ରେମିଂ କ'ଣ ନା ଟାଇପ୍ ସିରେ କ'ଣ ପ୍ରଥମେ ଦେଲା ନା ସଙ୍ଗତ ଓ ସ୍ୱତନ୍ତ୍ର ସର୍ତ୍ତକୁ ପାଳନ କରୁଥିବା ସମୀକରଣ ଦ୍ୱୟର ଉଦାହରଣ ଦିଅ, ଯେଉଁଟାକି ସଙ୍ଗତ ଓ ସ୍ୱତନ୍ତ୍ର। ତା ମାନେ a one by a two is not equal to b one by b two। ଆମେ ଏମିତି ସମୀକରଣ ନେବା ଯାହାର a one by a two ଯେତିକି ବାହାରୁଥିବ ବିଭକ୍ତ କଲେ ବା ଡିଭାଇଡ଼ କଲେ b one by b two ଯେମିତି ସେମିତି ବାହାରୁନଥିବ, ସେମିତି ଦେଖିକି ଆମେ ସବୁ ସମୀକରଣ ନେଇଯାଇପାରିବା। ତାପରେ ସହ ସମୀକରଣ କାହାକୁ କୁହାଯାଏ? ସହ ସମୀକରଣ, ଏହି ସହ ସମୀକରଣର ଉଦାହରଣ ଦିଅ। ସହ ସମୀକରଣ ଆମେ ଜାଣିଛେ, ସମ ସହ ସମୀକରଣ, ସରି, ସମ ସହ ସମୀକରଣ କାହାକୁ କୁହାଯାଏ? ଏହି ସମୀକରଣ ଦ୍ୱୟର ଉଦାହରଣ ଦିଅ। ସମ ସହ ସମୀକରଣ ଆମେ ତ ଆରାମସେ ଲେଖିଦେଇପାରିବା। ତାପରେ ଅସଙ୍ଗତ ସର୍ତ୍ତ ପାଳନ କରୁଥିବା ସମୀକରଣ ଉଦାହରଣ ଦିଅ, ଯେଉଁଟା ଅସଙ୍ଗତ ଥିବ। ଅସଙ୍ଗତ ତା ମାନେ ତାର କ'ଣ ଆମର ଫର୍ମୁଲାଟି ଆମେ କ'ଣ କହିଦେଇପାରିବା ଅସଙ୍ଗତର ଯେ a one by a two is equal to b one by b two is not equal to c one by c two। ଠିକ୍ ଅଛି, ଗୋଟେ ସଙ୍ଗତ ଓ ସ୍ୱତନ୍ତ୍ର, ଗୋଟେ ସଙ୍ଗତ ଓ ନିର୍ଭରଶୀଳ, ଆଉ ଗୋଟେ ଅସଙ୍ଗତ। ତ ଏଇ ପ୍ରକାର ଆମେ କ୍ୱେଶ୍ଚନ୍ ଫ୍ରେମ୍ ବି କରିପାରିବା। ତ ଏଇଟା ଗୋଟେ ତାର ଗୋଟେ ସାମ୍ପଲ୍ ଥିଲା, ଯେଉଁଟାକି ମଲ୍ଟିପୁଲ୍ ଆସେସମେଣ୍ଟ ର ଟାଇପ୍ 1 ପ୍ରଥମେ ମୁଁ କହିଲି। ଏଇଟା ଟାଇପ୍ 1 ଓରାଲ୍ ଟେଷ୍ଟ, ଏଇ ପ୍ରକାର କ୍ୱେଶ୍ଚନ୍ ପଚରା ଯାଇପାରିବ। ଠିକ୍ ଅଛି, ଟାଇପ୍ ବି, ଟାଇପ୍ ସି, ଏଇ ପ୍ରକାର ତିନି ଟାଇପ୍ର ମଲ୍ଟିପୁଲ୍ ଆସେସମେଣ୍ଟ ଆପଣମାନଙ୍କ ପାଖରେ ହେଇପାରିବ। ତ ଏଗୁଡ଼ିକ ଟିକେ ଧ୍ୟାନ ଦିଅନ୍ତୁ, କାହିଁକି ନା FA1 ପୁଣି ଥରେ ହେବ। ଠିକ୍ ଅଛି, ତାପରେ ଆମେ ଦେଖିବା ପୋର୍ଟଫୋଲିଓ। ପୋର୍ଟଫୋଲିଓରେ କ'ଣ ନା ପୋର୍ଟଫୋଲିଓ ଅଛି ମ୍ୟାଥମେଟିକ୍ସ, ଅନନ୍ୟ ସମାଧାନ। ଅନନ୍ୟ ସମାଧାନ ପାଇଁ ପ୍ରଥମେ ଥର ଆପଣମାନଙ୍କୁ ଦିଆଯାଇଥିବ ସମୀକରଣ ସମାଧାନ ପାଇଁ ଯେଉଁ ସର୍ତ୍ତ ତାକୁ ଡାଇଗ୍ରାମାଟିକାଲି ପ୍ରେଜେଣ୍ଟ କର। ତାମାନେ ଆମେ କ'ଣ ବୁଝିବା? ଯେଉଁ ଅନନ୍ୟ ସମାଧାନ ରହିଲା। ସୋ ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ପୋର୍ଟଫୋଲିଓରେ ଆମେ ଦେଖୁଛୁ କ'ଣ ନା କ'ଣ ଦିଆଯାଇପାରିବ ନା ଯେଉଁ ସମାଧାନ ସବୁ ବିଭିନ୍ନ ପ୍ରକାର ରହିଛି, ଗୋଟେ ଅନନ୍ୟ ସମାଧାନ, ଗୋଟେ ଅସଂଖ୍ୟ ସମାଧାନ, ଆଉ ଗୋଟେ ହେଉଛି କ'ଣ ଆମର ଯେ ସମାଧାନ ଅସମ୍ଭବ ବା ଅସଙ୍ଗତ। ଠିକ୍ ଅଛି, ତ ଏଇସବୁ ଜିନିଷକୁ ନେଇକି ଆମେ କରିବା। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଦେଖିବା କ'ଣ ଅନନ୍ୟ ସମାଧାନର ପୋର୍ଟଫୋଲିଓ କେମିତି ହେବ। ଏଇ ତିନୋଟି ଜିନିଷ ଉପରେ ଆପଣଙ୍କୁ ପୋର୍ଟଫୋଲିଓ ଦିଆଯାଇପାରେ। ତ ଅନନ୍ୟ ସମାଧାନ ପାଇଁ ଦେଖିବା ଆମେ ପୋର୍ଟଫୋଲିଓଟା କେମିତି ହେଉଛି। ତ ବର୍ତ୍ତମାନ ଏଇଟା ଲେଖାଗଲା, ପୋର୍ଟଫୋଲିଓ ଲେଖିବେ ଯେମିତି କଭର ପେଜ୍ ଯାହା ଯାହା ଦେବା କଥା ମୋର ପୂର୍ବ ଭିଡ଼ିଓ ଆପଣ ଦେଖିବେ, ସେମିତି ଦେବେ। ତାପରେ ଏଇଟା ଗୋଟେ ଗୋଟେ ଏମିତି ଡାଇଗ୍ରାମ, ଗୋଟେ ମଣିଷର ଡାଇଗ୍ରାମ ଭଳି କଟା ହେଇଛି। କ'ଣ କ'ଣ ଲେଖା ହେଇଛି ଦେଖ। ସରଳ ସହ ସମୀକରଣ, ଏଇଟା ଅନନ୍ୟ ସମାଧାନ। ଏଇଟା ହେଉଛି ଜ୍ୟାମିତିକ ପରିପ୍ରକାଶ, ସହ ସମୀକରଣ ଦ୍ୱାରା ସମାଧାନ ପାଇଁ ସର୍ତ୍ତ। L1 ନିଆହେଲା, a1x plus b1y plus c1 is equal to 0 ଏଠି ଲେଖା ହେଲା। ଦୁଇଟି କାନର ଦୁଇଟି ସମୀକରଣ ଲେଖା ହେଲା। ଏଠି ତାର ଡାଇଗ୍ରାମାଟିକାଲି ପ୍ରେଜେଣ୍ଟେସନ୍ କରାହେଲା। ଠିକ୍ ଅଛି। ତାପରେ ଏଇଟା ଆମେ ବୁଝିଲେ କ'ଣ ନା L1 ଓ L2 ପରସ୍ପର ଛେଦି ହେଲେ, ଛେଦି ହେବା ଅର୍ଥ ହେବ ସଙ୍ଗତ ଓ ସ୍ୱତନ୍ତ୍ର। ଏଇଟା ଅନନ୍ୟ ସମାଧାନ ରହିବ। ତାର ସର୍ତ୍ତଟି ରହିବ a1 by a2 is not equal to b1 by b2। ଠିକ୍ ଅଛି। ତ ସରଳ ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ ଓ ସହ ସମୀକରଣ ଦ୍ୱୟର ସମାଧାନ ପାଇଁ ଏଟା ହେଉଛି ସର୍ତ୍ତ। କିନ୍ତୁ ତାର ଆଉ ଗୋଟେ ସର୍ତ୍ତ କ'ଣ ନା ଏ ୱାନ୍ର ସ୍କୋୟାର ପ୍ଲସ୍ ବି ୱାନ୍ର square is not equal to 0 ହେଉଥିବ, ଏ ଟୁର ସ୍କୋୟାର ପ୍ଲସ୍ ବି tour square is not equal to 0 ହେଉଥିବ। ତ ଏଇଟା ଗୋଟେ କ'ଣ ଅନନ୍ୟ ସମାଧାନର, ଯେଉଁ ଅନନ୍ୟ ସମାଧାନ ରହୁଥିଲା ତାର ସମ୍ପୂର୍ଣ୍ଣ କଥାଟି, ଏଇଟା ଗୋଟେ କ'ଣ, ଯେଉଁ ଅନନ୍ୟ ସମାଧାନ ରହୁଥିଲା ତାର ସମ୍ପୂର୍ଣ୍ଣ କଥାଟି ଗୋଟେ ଡାଇଗ୍ରାମାଟିକାଲି ପ୍ରେଜେଣ୍ଟ କରି ଦିଆହେଲା। ଠିକ୍ ଅଛି। ଗୋଟେ ଡାଇଗ୍ରାମାଟିକାଲି ଦେଖନ୍ତୁ ଏଇଠି ପ୍ରେଜେଣ୍ଟ କରି ଦିଆହେଲା। ତ ଆ ଦ୍ୱାରା କ'ଣ ହେବ ନା ଏଇଟା ସୁନ୍ଦର ଭାବରେ ଗୋଟେ ମାନେ ପ୍ରୋଜେକ୍ଟ ହେଇପାରିବ ବା ସୁନ୍ଦର ଭାବରେ ଗୋଟେ ପ୍ରେଜେଣ୍ଟେବୁଲ୍ ହେଇପାରିବ। ଏଇଟା ଗଲା ଅନନ୍ୟ ସମାଧାନ ପାଇଁ। ଠିକ୍ ଅଛି। ଏବେ ଆମେ ଦେଖିବା କ'ଣ, ଏଇଟା ଦେଖନ୍ତୁ ପୋର୍ଟଫୋଲିଓର ଏଇଟା ଅସଂଖ୍ୟ ସମାଧାନ। ସରଳ ସହ ସମୀକରଣ ତାର ଆର ସର୍ତ୍ତ କ'ଣ ନା ଅସଂଖ୍ୟ ସମାଧାନ ଆମେ କେତେବେଳେ କହିବା? A one by a2 is equal to b one by b2 is equal to ହେଉଥିବ c one by c2। ଠିକ୍ ଅଛି। ତ ଯେତେବେଳେ ଏଇଟା ହେବ, ସେତେବେଳେ ଦୁଇଟି ରେଖା କ'ଣ ହେବ? ପରସ୍ପର ଉପରେ ଚଢ଼ିକି ରହିବେ। L one by L two, sorry, L one O L2 ପରସ୍ପର ଉପରେ ଚଢ଼ିକି ରହିବେ। ଠିକ୍ ଅଛି। ତ L1 ଓ L2 ଏକ ଓ ଅଭିନ୍ନ ହେବ। ତା ଅର୍ଥ କ'ଣ ନା ଆର କେତୋଟି ସମାଧାନ ରହିବ? ଅସଂଖ୍ୟ ସମାଧାନ ରହିବ। ଠିକ୍ ଅଛି। ଅସଂଖ୍ୟ ସମାଧାନ ରହିବ। ତାପରେ ଆସିବା ଆମେ କ'ଣ, ଯାହାର ସମାଧାନ ଅସମ୍ଭବ। ଯାହାର ସମାଧାନ ଅସମ୍ଭବ ସେ କ୍ଷେତ୍ରକୁ ଯିବା ବର୍ତ୍ତମାନ। ତ ଏଇଟା ବର୍ତ୍ତମାନ ଆଉ ଗୋଟେ ଡାଇଗ୍ରାମ, ଏଇଟା ଗୋଟେ ବଟଲରେ ପ୍ଲାଣ୍ଟ କରାଯାଇଛି। ସେଇ L1 ଓ L2 ଦୁଇଟି ରେଖା ପରସ୍ପର ସମାନ୍ତର ହେବେ। ତ a one by a2 is equal to b one by b2 is not equal to c one by c2 ହେବ। ଏଇଟା ଅସଙ୍ଗତ। ଠିକ୍ ଅଛି। ତ ତେଣୁ ରେଖା ଦ୍ୱୟ ପରସ୍ପର କ'ଣ ହେବେ? ପରସ୍ପର ସରଳ ମାନେ ଆମର ସମାନ୍ତର ହେବେ। ତାଦ୍ୱାରା ଆର କୌଣସି ସମାଧାନ ବାହାରିବ ନାହିଁ। ଏଇଟା ମଧ୍ୟ ତେଣୁ ତିନୋଟି ଉପରେ ଯେଉଁ ତିନୋଟି ସର୍ତ୍ତ ରହିଲା ଆମର, a one by a2 is not equal to b one by b2, ଆକୁ ଏମିତି ଦର୍ଶାଗଲା, ଯେଉଁଟାକି ଆମର ଅନନ୍ୟ ସମାଧାନ ପାଇଁ। ତାପରେ ଅସଂଖ୍ୟ ସମାଧାନ ପାଇଁ ଏଇଟାକୁ ଦର୍ଶା ହେଲା ଏବଂ ଆମର ଯେଉଁ ସମାଧାନ ଅସମ୍ଭବ ବା ଯେଉଁଟା ଅସଙ୍ଗତ, ତା ପାଇଁ ଏଇଟାକୁ ଦର୍ଶା ହେଲା। ଠିକ୍ ଅଛି। ତ ଏଇ ପ୍ରକାର ପୋର୍ଟଫୋଲିଓ ଆପଣମାନଙ୍କ ଟିଚର ମାନେ ଆପଣମାନଙ୍କୁ ଦେବେ, କାହିଁକିନା ଏଇଟା ମଧ୍ୟ ଓଷ୍ଟାର ଗାଇଡ଼ଲାଇନ୍ସ ଅଛି। ଠିକ୍ ଅଛି। ତାପରେ ଆମେ ଦେଖିବା କ'ଣ, ସବଜେକ୍ଟ ଏନରିଚମେଣ୍ଟ। ତ ସବଜେକ୍ଟ ଏନରିଚମେଣ୍ଟର କ'ଣ ଅଛି? ଟପିକ୍ ସରଳ ସହ ସମୀକରଣ, କ୍ରାମର୍ସଙ୍କ ଗଣିତକୁ ଅବଦାନ ସଂଗ୍ରହ କର। ତ ଏଇଟା ଆପଣମାନେ ଗୋଟେ କାଗଜରେ ଲେଖିକି ସାଇଡ଼୍ରେ ବର୍ଡ଼ର କରିକି ନେଇକି ପ୍ରେଜେଣ୍ଟ କରିବେ। ଏଇଟା ଆପଣ ଗୁଗୁଲରେ ମଧ୍ୟ ପାଇପାରିବେ, କ୍ରାମରଙ୍କ ଗଣିତକୁ ଅବଦାନ। ଠିକ୍ ଅଛି। ତ ଏଇଟା ନିଜେ କରିପାରିବେ। ଏଇ ପ୍ରକାର କ୍ୱେଶ୍ଚନ୍ ହେଇପାରିବ ସେ ସବଜେକ୍ଟ ଏନରିଚମେଣ୍ଟରେ। ଆଉ କ'ଣ ନା ସରଳ ସହ ସମୀକରଣର ଏକ ମାଇଣ୍ଡ ମ୍ୟାପ୍ ପ୍ରସ୍ତୁତ କର। ତ ବର୍ତ୍ତମାନ ଆମେ ଦେଖିବା ତାର ମାଇଣ୍ଡ ମ୍ୟାପ୍ କେମିତି ବନା ହେଇଛି। ତ ବର୍ତ୍ତମାନ ସମୀକରଣ ଆଗେ ଲେଖା ହେଲା କ'ଣ? X plus 6 is equal to 8। ସର୍ତ୍ତ କ'ଣ? A one by a2 is not equal to b one by b2, a one by a2 is equal to b one by b2 is equal to c one by c2। ଆଉ ଗୋଟେ a one by a2 is equal to b one by b2 is not equal to c one by c2। ତ ତିନୋଟି ଲେଖା ହେଲା। ସରଳ ସହ ସମୀକରଣର ତାର ଯେଉଁ ସହ ସମୀକରଣର ତାର ରୂପଟି ଲେଖା ହେଲା। କ'ଣ ଲେଖା ହେଲା? A one x plus b one y plus c one is equal to 0, a two x plus b two y plus c two is equal to 0। ତ ସରଳ ସହ ସମୀକରଣ ଯେଉଁ ଆମର ସମାଧାନରେ ଯେଉଁ ନିୟମ ଅଛି, ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ, ଲେଖଚିତ୍ର, କ୍ରାମର୍ସ ନିୟମ, ଏଇଟା ଲେଖା ହେଲା। ଏପଟେ କ'ଣ ଲେଖା ହେଲା? ସରଳ ସମୀକରଣ ଦ୍ୱାରା ସମାଧାନ କେମିତି ହେଇପାରିବ ନା ଅନନ୍ୟ ହେଲେ ସଙ୍ଗତ ସ୍ୱତନ୍ତ୍ର ହେବ, ଅସଂଖ୍ୟ ହେଲେ ସଙ୍ଗତ ନିର୍ଭରଶୀଳ ହେବ, ଅସମ୍ଭବ ହେଲେ ଏଇଟା ଅସଙ୍ଗତ ହେବ। ଠିକ୍ ଅଛି। ତ ଏଇଟା ହେଉଛି କ'ଣ ଗୋଟେ ମାଇଣ୍ଡ ମ୍ୟାପ୍। ମାଇଣ୍ଡ ମ୍ୟାପ୍ ମାନେ ଗୋଟିଏ ପ୍ରକାର ପ୍ରେଜେଣ୍ଟେବୁଲ୍ କାଗଜରେ ବା ଗୋଟିଏ ପ୍ରକାର ମ୍ୟାପ୍ରେ ଆମେ ସବୁ କଥାଟିକୁ ଦର୍ଶାଇବା, that is called mind map। ଠିକ୍ ଅଛି। ଏଇଟା କହନ୍ତି ସବଜେକ୍ଟ ଏନରିଚମେଣ୍ଟ। ତାର ଆଉ ଗୋଟେ କ'ଣ, ଆଉ ଗୋଟେ କ୍ୱେଶ୍ଚନ୍ ଅଛି ସବଜେକ୍ଟ ଏନରିଚମେଣ୍ଟର, ବଜ୍ରଗୁଣନ ପ୍ରକ୍ରିୟାକୁ ନେଇ ଏକ ପୋଷ୍ଟର ପ୍ରସ୍ତୁତ କର। ତ ଦୁଇଟି ଆମର ଇକ୍ୱେସନ୍ ଲେଖା ହେଲା, a one x plus b one y plus c one is equal to 0, a two x plus b two y plus c two is equal to 0। ତାପରେ ଉକ୍ତ ସହସମୀକରଣ ଦ୍ୱୟକୁ ଏକ୍ସ ଓ ୱାଇ ପାଇଁ ବଜ୍ରଗୁଣନ ପଦ୍ଧତିରେ ସମାଧାନ କରିବା ପାଇଁ ପ୍ରଥମେ ଅଜ୍ଞାତ ରାଶି ଓ ସେମାନଙ୍କର ସହଗ a one, a two O b one, b two ଏବଂ ଧ୍ରୁବକ ରାଶି ସି ୱାନ୍ ଓ ସି ଟୁକୁ ସଜାଇବାକୁ ପଡ଼ିବ। ତ ପ୍ରଥମେ ଆମେ ସଜା ହେଲା x by b one c two minus b two c one, y by c one a two minus c two one is equal to one by a one b two minus a two b one। ଏଇଟା ସଜା ହେଲା। ଠିକ୍ ଅଛି। ତ ଏଇଟା ହେଉଛି ତାର ବଜ୍ରଗୁଣନ ସୂତ୍ର। ତାପରେ ଏକ୍ସ କେମିତି ବାହାରିବ? ଡାଇରେକ୍ଟ ଫର୍ମୁଲା ପଡ଼ିଯିବ b1 c2 minus b2 c1 by a1 b2 minus a2 b1। Y direct formula ପଡ଼ିଯିବ c1 a2 minus c2 a1 by a1 b2 minus a2 b1। ତାମାନେ ଯେଉଁ ବଜ୍ରଗୁଣନ ସୂତ୍ର, ସେଇଟା କେମିତି ବାହାରିଲା, ତାର ଜିନିଷଟି କ'ଣ, ଟୋଟାଲ ସମୁଦାୟ ପ୍ରକ୍ରିୟାଟି କ'ଣ, ସେଇଟା ଗୋଟେ ପୋଷ୍ଟର କରିକି ଆପଣ ଦର୍ଶାଇଲେ। ତ ଓଭରଅଲ୍ ପାଖାପାଖି ଆମେ ଗୋଟେ ସବୁ କଲେ। ଆଉ ଗୋଟେ କ'ଣ ସବଜେକ୍ଟ ଏନରିଚମେଣ୍ଟର ଦିଆଯାଇପାରିବ, ସେଇଟା ମଧ୍ୟ ଗୋଟେ ଅଛି ନା, x plus y is equal to 5 ସମୀକରଣର ଏକ ଲେଖଚିତ୍ର ପ୍ରସ୍ତୁତ କରି, ଠିକ୍ ଅଛି, ଲେଖଚିତ୍ରଟି ଦ୍ୱାରା ଆବଦ୍ଧ ହୋଇ ଯେଉଁ କ୍ଷେତ୍ର ପ୍ରସ୍ତୁତ କରୁଛି ତାହାର କ୍ଷେତ୍ରଫଳ ବାହାର କର। ତ x plus y is equal to 5, x is equal to 5 minus y ଆଗେ କାଟିଦେଲେ। ତାପରେ ଆମେ ଏକ୍ସର ଗୋଟେ ଭ୍ୟାଲୁ ନେବା, ତା ପାଇଁ ୱାଇର ଭ୍ୟାଲୁ ବାହାର କରିବା, ବା ୱାଇର ଗୋଟେ ଭ୍ୟାଲୁ ନେବା, ତା ପାଇଁ ଏକ୍ସର ଭ୍ୟାଲୁ ବାହାର କରିକି ଏମିତି ଗୋଟେ ଟେବୁଲେସନ୍ ବନେଇବା। ବନେଇ ସାରିଲା ପରେ କ'ଣ କରିବା? ଆମେ ସେଇ ବିନ୍ଦୁ ଗୁଡ଼ିକ ଚିହ୍ନଟ କରିବା। କାହା ଉପରେ? ଗ୍ରାଫ ପେପର ଉପରେ। ତ ଲେଖଚିତ୍ରଟି ଏକ୍ସ ଅକ୍ଷକୁ 5 0ରେ, ୱାଇ ଅକ୍ଷକୁ 0 5 ଛେଦ କରିବ। ଏହା ଏକ ସମକୋଣୀ ତ୍ରିଭୁଜ ହେବ। ଠିକ୍ ଅଛି। ତ ଏଇ ପ୍ରକାର ଜିନିଷ ମଧ୍ୟ ଗୋଟେ ସବଜେକ୍ଟ ଏନରିଚମେଣ୍ଟର ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଠିକ୍ ଅଛି। ତ ଆକୁ ମଧ୍ୟ ଆପଣ ଷ୍ଟଡି କରିପାରିବେ। ତ ସବଜେକ୍ଟ ଏନରିଚମେଣ୍ଟର କ'ଣ କ'ଣ ଦେଖିଲେ? ସବଜେକ୍ଟ ଏନରିଚମେଣ୍ଟର ଏଇ ଆକ୍ଟିଭିଟି ଦେଖିଲେ, କେମିତି ଆମେ ଯେଉଁ ତ୍ରିଭୁଜଟି କି ପ୍ରକାର ତ୍ରିଭୁଜ, ତାର କ୍ଷେତ୍ରଫଳ କେମିତି ବାହାରିବ, ଗୋଟେ ବଜ୍ରଗୁଣନ ପ୍ରକ୍ରିୟା ଗୋଟେ ତାକୁ ଦେଖିଲେ, ଗୋଟେ କ'ଣ କ୍ରାମର୍ସଙ୍କ ଗଣିତକୁ ଅବଦାନଟା ତ ଆମେ ସେଟା ତ ଗୁଗୁଲରୁ କଲେକ୍ସନ୍ କରିକି ବା ବିଭିନ୍ନ ବହି ଫହି ଦେଖିକି ଲେଖିବା। ସରଳ ସହସମୀକରଣର ଏକ ମାଇଣ୍ଡ ମ୍ୟାପ୍ ଦେଖିଲେ, ପୋର୍ଟଫୋଲିଓର ତିନିଟା ସର୍ତ୍ତ ଆମେ ଦେଖିଲେ, ଏଟା ଅସଙ୍ଗତ ପାଇଁ ଦେଖିଲେ, ଏଟା ସଙ୍ଗତ ଓ ନିର୍ଭରଶୀଳ ପାଇଁ ଦେଖିଲେ, ଏଟା ଦେଖିଲେ ସଙ୍ଗତ ଓ ସ୍ୱତନ୍ତ୍ର ପାଇଁ। ତାପରେ ଆମେ କ'ଣ ଯେଉଁ ମଲ୍ଟିପୁଲ୍ ଆସେସମେଣ୍ଟର ତିନୋଟି ଟାଇପ୍ ଦେଖିଲେ, ଟାଇପ୍ ଏ ଓରାଲ୍ ଟେଷ୍ଟ ଦେଖିଲେ, ଟାଇପ୍ ବି ଆମେ ଦେଖିଲେ କ'ଣ ବିଭିନ୍ନ ପ୍ରକାର ଯେଉଁ ଆସାଇନମେଣ୍ଟ ଦିଆଯାଉଛି ପିଲାମାନଙ୍କୁ, ସେଟା ବି ଟାଇପ୍ ବି ଟାଇପ୍ ସିର ଦେଖିଲେ। ତାପରେ ଆମେ କ'ଣ ୟୁନିଟ୍ ଟେଷ୍ଟ ୱାନ୍ର ଗୋଟେ ପିରିୟଡ଼ିକ୍ ଟେଷ୍ଟର କ୍ୱେଶ୍ଚନ୍ ମଧ୍ୟ ଦେଖିଲେ। ତ ଏଇ ପ୍ରକାର ଯେଉଁ ମୁଁ ଯେଉଁ ପ୍ରଥମେ କହିଥିଲି ସରଳ ସହସମୀକରଣର ପିରିୟଡ଼ିକ୍, ପୋର୍ଟଫୋଲିଓ, ମଲ୍ଟିପୁଲ୍ ଆସେସମେଣ୍ଟ ହେଲା, ତାର ସମ୍ପୂର୍ଣ୍ଣ ଇଲାବୋରେଟିଭ୍ ନଲେଜ ମୁଁ ଆପଣଙ୍କୁ ଦେଲି। ତା ମଧ୍ୟରେ ମଧ୍ୟ କିଛି ଯଦି ଡାଉଟ୍ ରହୁଛି, ସେଇଟା ଆପଣମାନେ ମୋତେ ପଚାରିପାରନ୍ତି। ଠିକ୍ ଅଛି। ମୁଁ ନେକ୍ସଟ ଭିଡ଼ିଓରେ ସେଇ ଡାଉଟ୍ଟାକୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ତ ଆଶା ମୋର ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ଶିକ୍ଷଣୀୟ ହେବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍।